Welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ଚାଲନ୍ତୁ, ମୋର ଏବେ ତ ଆଜି ସକାଳୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ଟାଇମ୍ ମିଳିଲାନି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ ସନ୍ତୋଷ ତାଙ୍କର ଜିମ୍ ଚାଲିଗଲେ। ଜିମ୍ରୁ ଆସିବା ପରେ ମୁଁ ସେଥିରୁ ବାଥରୁମ୍ ଆସିଥିଲି ହେରି, ଫୁଲ ପାଇଁ ଯାଇଥିଲି, ଫୁଲ ଆଣିଲି। ଫୁଲ ଆଣିକି ପୂଜା ସାରିଲି। ପୂଜା ସାରିବା ପରେ ସନ୍ତୋଷଙ୍କ ପାଇଁ ଉପମା କଲି। ଆଉ କାଲିର ବୁଟ ଡାଲି ରାତିରେ କରିଥିଲି, ବୁଟ ଡାଲି ତରକାରୀ, ପୁରୀ। ତ ସେ ବୁଟ ଡାଲି ତରକାରୀ ଆଉ ପୁରୀ ଥିଲା, ସେ ତରକାରୀକୁ ଆଉ ଉପମା ତାଙ୍କୁ ଦେଇଦେଲି, ସେ ଖାଇଲେ। ତାପରେ ମୁଁ ପୁରୀକୁ ଚା ଖାଇଦେଲି। ତାପରେ କାଲି ସେ ପୁରୀ ଥିଲା ନା, ଦେନ୍ ପୁରୀକୁ ଚା ଖାଇଦେଲି। ତାପରେ ଏବେ ସେ ତାଙ୍କର ସେ ଏବେ ବାହାରିବେ, ସେ ଏବେ ତାଙ୍କର ଡ୍ୟୁଟିକୁ ବାହାରିବେ। ମୁଁ ସେ ଖାଇକି ଯିବେ, କ'ଣ ରୁଟି ଖାଇକି ଯିବେ ବୋଲି ସେ ମୋତେ କହିଛନ୍ତି। ତ ଅଟାଟା ଚକଟିକି ରଖିଦେଇଛି, ମଟରଟା ସିଝେଇଛି। ଚାଲ ଦେଖିବା, ରୁଟିକୁ ମଟର ତରକାରୀ ଖାଇକି ଯିବେ। ମଟରଟା ସିଝେଇଛି, ଦେଖିବା କ'ଣ ହେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଅଟାଟା ଆଗ ଚକଟିକି ରଖିଲେ ବହୁତ ଭଲ ଭାବେ ରୁଟିଟା ସଫ୍ଟ ହେଇଥାଏ। ସୋ କାଲି ପୁରୀଟା ସଫ୍ଟ ନଥିଲା ସେତେ, କାରଣ ମୁଁ ସାଙ୍ଗେ ସାଙ୍ଗେ ଚକଟିକି ହିଁ କଲି, ତ ସେଥିପାଇଁ ପୁରୀଟା ସେତେ ସଫ୍ଟ ନଥିଲା, ତ ଚଳିଗଲା। ଆଉ ଏବେ ରୁଟିଟା ମୁଁ ଆଗରୁ ହିଁ ଚକଟିକି ଅଟାଟା ରଖିଦେଇଛି। ଆଗ ଚକଟିକି ରଖିଦେଲେ ହିଁ ରୁଟିଟା ସଫ୍ଟ ହୁଏ, ବହୁତ ଭଲ ଭଲ ଦେଖାଯାଏ। ଆପଣଙ୍କୁ ଦେଖେଇ ଦେଉଛି ଏବେ। ଏବେ ଅଟାଟାକୁ ଚକଟିକି ରଖିଦେଇଛି, ବାସ୍ ତିଆରି କଲାବେଳେ ହିଁ କରିବି। ବାସ୍ ଅଟାଟା ଚକୁଡ଼ିକି ଘୋଡ଼େଇକି ଆଗରୁ ରଖିଦେଲେ ରୁଟିଟା ଆମର ବହୁତ ସଫ୍ଟ ଆସିଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଆଗରୁ ଚକଟିକି ରଖିଦେଇଥିଲି। ତାକୁ ଏବେ ଟଚ୍ କରିକି ଦେଖୁଛି କେଉଁ ଟାଇପ୍ର। ଦେଖନ୍ତୁ କେତେ କେଉଁ ଟାଇପ୍ର ନରମ। ଦେଖନ୍ତୁ, ବାସ୍ ଏଇ ଟାଇପ୍ର ହିଁ ହେଇଯାଏ ରୁଟିଟା, ବହୁତ ଭଲ ହେବ। ତାପରେ ମୁଁ ଆକୁ ଗୋଟେ ବଲ୍ରେ ଘୋଡ଼େଇକି ରଖିଦେଉଛି କିଛି ସମୟ ପାଇଁ। ତାପରେ ଦେଖିବା। ଚାଲନ୍ତୁ, ମଟରଟା ସିଝିଲାଣି କି ନାହିଁ। ଏମିତିରେ ଆଜି ମୋର ମଙ୍ଗଳବାର। ଜାଣିଥିବେ ଆପଣମାନେ, ମୁଁ ମଙ୍ଗଳବାର ହିଁ ସବୁବେଳେ ଅରୁଆ ହିଁ ଖାଏ। ତ ମୋର ମଙ୍ଗଳବାର ଉପବାସ ଥାଏ। ଉପବାସ ମାନେ ଯେଉଁଟାକି ପିଆଜ, ରସୁଣ, ଆଇଁଷ ସେସବୁ ଜିନିଷ କିଛି ବି, ନନଭେଜ୍ ଜିନିଷ କିଛି ବି ଖିଆ ହେବନି। ନନଭେଜ୍ ହଉ କି ପିଆଜ ରସୁଣ, କୌଣସି ଜିନିଷ ବି ଖିଆ ହେବନି। ବାସ୍ ସେମିତି ହିଁ ଉପବାସ ମୁଁ କରିଛି। ତ ଅରୁଆ ତ କାଲି ବି ଖାଇଥିଲି। ତ କାଲି ସଂକ୍ରାନ୍ତି ଥିଲା, ତ ସେଥିପାଇଁ ଖାଇଥିଲି। ସେଥିପାଇଁ ଆଉ ଆଜି ଇଚ୍ଛା ହେଉନି ଆଉ ଅରୁଆ ଖାଇବା ପାଇଁ। ତ କାଲି ଯେଉଁ ଅରୁଆ କରିଥିଲି, ସେ ଅରୁଆ ମାନେ ଏବେ ବି ଅଛି, ତାକୁ ବାସ୍ ପଖାଳି ଦେଇଦେଲି। ଆଉ ଇଚ୍ଛା ହେଲାନି ଆଜି ଅରୁଆ ଖାଇବା ପାଇଁ। ସେ ଭାତ ଅଛି, ଦେଖିବା କ'ଣ ହେଉଛି। ତାପରେ ଏବେ ତ ସେ ଖାଇକି ଯିବେ। ତାଙ୍କର ତ ରୁଟି ଏମିତିରେ ତାଙ୍କୁ ବିଲକୁଲ ବି ଭାତ ନ ଦେଇକି ରୁଟି ଦେଲେ ସେ ବହୁତ ଖୁସି। ତ ଦେଖିବା କ'ଣ କରିବା। ମୁଁ ବି ଅଟା ଚକୁଡ଼ି ଦେଇଛି ତାଙ୍କ ପାଇଁ ଆଉ ମୋ ପାଇଁ। ଯଦି ତ ଇଚ୍ଛା ହେବ, ଅରୁଆ ପଖାଳ ଥାଉଛି ତ ଖାଇବି, ନହେଲେ ନାହିଁ। ମୋତେ ବି ଅରୁଆ ଖାଇବାକୁ ବିରକ୍ତ ହେଇଗଲାଣି। କାଲି ବି ଅରୁଆ ଖାଇଥିଲା, ତାପରେ ପୁଣି ଆଜି, ସେଥିପାଇଁ ଇଚ୍ଛା ହେଲାନି। ଭାତଟା ପଖାଳିଛି, ଦେଖିବା କ'ଣ ହେଉଛି, ଖାଇବି କି ନାହିଁ ଦେଖିବି। ଆଗ ତାଙ୍କୁ ଖାଇବାକୁ ଦେଇଦେବି, ସେ ତାଙ୍କର ବାହାରିଯିବେ ଡ୍ୟୁଟି ତାଙ୍କର। ତାପରେ ଦେଖିବା। ତାପରେ ହଁ, ମୁଁ କହିଲି ଯେ ନାଇଁ, ମୁଁ ପରଟା ଖାଇଦେବି, ତାପରେ ତମେ ରୁଟି ଖାଇଲେ। ସେ ପୁରା ବିରକ୍ତ ହେଇଯାଉଛନ୍ତି। ମୁଁ ତେଲ ଜିନିଷ ଖାଇବା କଥା କହିଲା, ମୁଁ ପୁରାପୁରି ବିରକ୍ତ ହେଇଯାଉଛନ୍ତି। ତାପରେ ଆପଣମାନେ ଜାଣିପାରୁଥିବେ ଯେ ସବୁବେଳେ ବିରକ୍ତ ହୁଅନ୍ତି। ମୁଁ ତେଲ ଜିନିଷ ଯେବେ ବି ଖାଇବାକୁ ହୁଏ, ସେ ପୁରାପୁରି ବିରକ୍ତ ହୁଅନ୍ତି। ତ କାଲି ପୁରୀ ଖାଇଥିଲି ଛାଣିକି ବୋଲି ବହୁତ ହି ବିରକ୍ତ ହେଲେ। ମାନେ ଏତେ ଏତେ ବିରକ୍ତ ହୁଅନ୍ତି, ମୁଁ ଛାଣିବାଠୁ ଖାଇବା ପର୍ଯ୍ୟନ୍ତ ସେ ସେମିତି ହିଁ ରାଗି ଚାଲିଛନ୍ତି, ରାଗି ଚାଲିଛନ୍ତି। ତ ମୁଁ କିଛି ବି କେୟାର କଲିନି ତାଙ୍କ କଥାକୁ, କାରଣ ମୁଁ ତେଲ ଜିନିଷ ମୋତେ ଯିଏ ବି ଅଟକାଇବା ପାଇଁ, ଯେଉଁ ଜିନିଷ ମୋର ଇଚ୍ଛା ଥିବ, ଯିଏ ବି ଅଟକାଇବା ପାଇଁ ଚାହିଁଲେ ଅଟକେଇ ପାରିବନି, ସେଟା ମୁଁ ଖାଇକି ହିଁ ରହିବି। ତ କାଲି ବି ଆଉ ଗୋଟେ ଭୁଲ କରିଦେଇଛି, କାରଣ ମୁଁ ରାତି ଗୋଟେ ଟାଇମ୍ ହିଁ ଖାଇଲି କାଲି, କାରଣ କାଲି ରାତିରେ ପୁରୀ ଖାଇଥିଲି, ପୁଣି ଆଜି ସକାଳ ପାଇଁ ବି ରଖିଦେଇଥିଲି। ସେଥିପାଇଁ ମୁଁ ଅଧିକ ଟିକେ ଅଟାଟା ଚକଟିଥିଲି। ତ ସେ ଜାଣିଦେଲେ ଯେ ହଁ, ତମେ ସକାଳେ ବି ଖାଇବ, ସକାଳେ ବି ପୁରୀ ଖାଇବା ପାଇଁ ସକାଳ ପାଇଁ ବି ଅଧିକ ଚକଟିଛ ତମେ ପୁରୀ କରିବା ପାଇଁ। ମୁଁ କହିଲି ନାଇଁ ନା। ମୁଁ କହିଲି, ତମେ କେମିତି ଜାଣିଲ? ନା ହଁ, ମୁଁ ଜାଣିପାରିଲି ତମ କଥା ସବୁ। ତ ଏମିତି ଚାଲିଛି। ପୁଣି ଆଜି ସକାଳେ ଯେତେବେଳେ ମୁଁ ପୁରୀ ଖାଇଲି, ସେ ଆହୁରି ବିରକ୍ତ ହେଇଗଲେ। କହିଲେ, ପୁଣି ପୁରୀ ଖାଇଲ, ପୁଣି ଛଣା ଜିନିଷ। ତ ମୁଁ କ'ଣ କରିବି ଜାଣିପାରୁନି। ମୁଁ ଭାବୁଥିଲି।
ରହିଯିବି, କିଛି କଥା ନାହିଁ, ତାକୁ ମୁଁ ବୁଝେଇଦେବି। ଆଉ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା। ମୁଁ ବହୁତ ଗପିଦେଲି। ତାପରେ ଦେଖିବା, ମଟରଟା ବସେଇଥିଲି, ମଟରଟା ସିଝିଛି ନା ନାହିଁ। ତାପରେ ଏମିତିରେ ଲେଟ୍ ହେଇଯାଉଛି, ତାଙ୍କୁ ତରକାରୀ କରିବାର ଅଛି, ତାପରେ ରୁଟି ବନେଇବାର ଅଛି। ଦେଖିବା, ଚାଲନ୍ତୁ। ମଟର ସିଝେଇଥିଲି, ସେ ମଟର ଭଲସେ, ସରି, ସେ ଯେଉଁ ମଟର ତରକାରୀ କରିବି ବୋଲି ମଟର ସିଝେଇଥିଲି, ମଟରଟା ଭଲସେ ସିଝିନି। କାହିଁକି ନା କାରଣ ମଟରଟା ମୋର ରାତିରେ ମାନେ ତାକୁ ପାଣିରେ ଭିଜେଇବାର ଥିଲା, ତ ମୋର ମାନେ ମାଇଣ୍ଡରେ ନଥିଲା, ଭୁଲି ଯାଇଥିଲି। ତ ସେଥିପାଇଁ ସକାଳେ ହିଁ ତାକୁ ଭିଜେଇଥିଲି। କେତେଟା ଟାଇମ୍ ହେବ, ସେଇ 9ଟାରେ ଭିଜେଇକି କି 11:30ରେ ତରକାରୀଟା ଷ୍ଟାର୍ଟ କଲି। ସେ ମଟରଟା ସିଝିବ ନା ସିଝିବନି, ତ ବୋଧେ ଚାରିଟା ସିଟି, ସରି, ଚାରିଟା ସିଟି ପାଖାପାଖି ମୁଁ ଚାରିଟା ସିଟି ପାଖାପାଖି ଦେଇଦେଇଛି। ତାପରେ ଆଉ ଦେଖିବା, ଆଉ ଦୁଇଟା ଦେଇଦେବା। ତା ଭିତରେ ଯଦି ସିଝିଯିବ ତ ବହୁତ ଭଲ କଥା, ନହେଲେ ବୁଝିପାରୁଥିବେ, ନ ସିଝିଲେ ସେଇଟା କେମିତି ଲାଗିବ, ବିଲକୁଲ ବି ଭଲ ଲାଗିବନି, ଗୋଟା ଗୋଟା ଲାଗିବ। ଦେଖିବା, ବସେଇଛି, କ'ଣ ହେଉଛି। ଆଚ୍ଛା, ବାଏ। ଚାଲନ୍ତୁ, ଆଉ ଟିକେ ପଛରେ କଥା। ତ ଏବେ ଚାଲନ୍ତୁ ଦେଖିବା। ଏଇଠି ତ ତିନିଟା ସିଟି ମୁଁ ଦେଇସାରିଲାଣି, ଚାରିଟା ସିଟି ଦେଇଥିଲି, ତ ଏବେ ତିନିଟା ସିଟି ଦେଇଦେଲି। ଦେଖିବା ସିଝିଛି ନା ନାହିଁ। ଆଉ ଗୋଟେ ସିଟି ଆସୁ ଏଠି। ବାସ୍, ଏତିକିରେ ହିଁ ଲାଷ୍ଟ। ଏପଟେ ଲଙ୍କାଗୁଣ୍ଡ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁକୁ ମିକ୍ସ କରିକି ରଖିଦେଇଛି, କାରଣ ଅଦା ଆଜି ସାଧାରେ, ମଙ୍ଗଳବାର ଯେହେତୁ ସାଧାରେ ହେବ ତରକାରୀଟା, ତ ସେଥିପାଇଁ ମୋତେ ଏମିତି ହିଁ କରିବା ପାଇଁ ପଡ଼ିଲା। ନହେଲେ କି ଅଦାଟା ଅଧିକ କଷେଇ ହେବାଟା ମାନେ ମସଲାଟା ଅଧିକ ଇଏ ହେଇଯାଇଥାଏ, କଳା ଦେଖାଯାଇଥାଏ। ସେଥିପାଇଁ ମୁଁ ତାକୁ ପୁରା ଗୋଟେ ବ୍ୟାଟର୍ ଟାଇପ୍ର କରିକି ରଖିଦେଇଛି। ତାପରେ ଏପଟେ ମୁଁ ଅଦା ପକାଇ ଦେଇଛି, ଜିରା ଟିକେ ପକାଇ ଦେଇଛି। ଦେଖିବେ, ଏବେ ମୁଁ ସେ ଯେଉଁ ମସଲା ତିଆରି, ସରି, ଯେଉଁ ବ୍ୟାଟର୍ଟା ତିଆରି କରିଥିଲି, ସେ ବ୍ୟାଟର୍ଟାକୁ ଏବେ ମୁଁ ପକାଇବି। ଦେଖିପାରୁଥିବେ, ମୁଁ ଏବେ ଯେଉଁ ବ୍ୟାଟର୍ଟା ରଖିଥିଲି ତାକୁ ଦେଇଦେଇଛି। ତାପରେ ମଟର ଆଳୁକୁ ପକାଇ ଦେଇଛି, ସେଥିରେ ଟିକେ ଗରମ ମସଲା ପକାଇ ଦେଇଛି। ଏବେ ୟାକୁ ଟିକେ କିଛି ସମୟ ପାଇଁ କଭର୍ କରିଦେବି, ତାପରେ ତାକୁ ପାଣି ଦେବି। ରୁଟି ବେଲିବା ପାଇଁ ରେଡ଼ି କରି ରଖିଦେଇଛି, ଗୋଳା କରିକି ରଖିଦେଇଛି ଅଟାକୁ। ଏପଟେ ଅଟା ଚୁନା ରଖିଛି, ସବୁ ରେଡ଼ି କରି ରଖିଦେଇଛି। ତାପରେ ଏପଟେ ତରକାରୀଟା ଦେଖିଦେବି, ତାପରେ ଷ୍ଟାର୍ଟ ହେବ ରୁଟି। ରୁଟି ତାଙ୍କ ପାଇଁ ପୁରା ରେଡ଼ି ହେଇଗଲା। ଏବେ ଖାଲି ମୋ ପାଇଁ ପରଟା ତିଆରି କରିବାର ଅଛି। ମଟର ତରକାରୀ ବି ପୁରା ରେଡ଼ି। ଦେଖନ୍ତୁ, ମୋର ଫାଇନାଲି ସବୁ ସରିଲା। ରୁଟି ଏଇଟା ହେଇଯାଇଛି, ତାପରେ ଏଇଟା ହେଉଛି ମଟର ତରକାରୀ, ଆଉ ଏଇଟା ହେଉଛି ପରଟା। ଦେଖନ୍ତୁ, ପରଟା ହେଇଗଲା। ଏବେ ସବୁ କାମ ଶେଷ। ଫାଇନାଲି ଏବେ ମୋର ସବୁ ରୋଷେଇ ସରିଲା, ଖାଲି ଖାଇବେ ମହାଶୟ। ହଉ, ବାଏ ବାଏ। ଚାଲ, ସନ୍ତୋଷଙ୍କର ଖାଇବା ରେଡ଼ି, ରୁଟିକୁ ମଟର ତରକାରୀ। ପୁରା ପାଣି ପାଣି ହେଇଯାଇଛି। ଏଇଟା ସାଧାରେ ହେଲା ନା, ଅଦାଟା ଖାଲି ଛେଚା ହେଇକି, ତ ତାଙ୍କୁ ହିଁ ଏମିତି ଦରକାର ଥିଲା। ଏମିତି ତରକାରୀ ଅଧିକ ପାଣି ରହିଲେ ତାଙ୍କୁ ଭଲ। ସୋ ସେ ଏବେ ଆସୁଛନ୍ତି। ଗୁଡ୍ ଇଭିନିଂ। ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଲି ଏଇଠି। ତ ମୁଁ କେବେ ବି ଇଭିନିଂ ଟାଇମ୍ରେ ଏମିତି ବ୍ଲଗ୍ ବନେଇନି। ସୋ ଆଜି ଏବେ ଟିକେ ଟାଇମ୍ ମିଳିଲା, ତ ସେଥିପାଇଁ ଭାବିଲି ଯେ ଆପଣମାନଙ୍କ ସହ ଟିକେ ବ୍ଲଗ୍ ଟିକେ ଆପଣମାନଙ୍କ ସହ ଟିକେ କଥା ହେଇଯିବି। ତ ମୋର ତ ଏବେ ସନ୍ଧ୍ୟା ଦିଆ ସରିଛି, ତ ସେଥିପାଇଁ ହିଁ ରୁମ୍ଟା ଅନ୍ଧାର ଦେଖାଯାଉଛି, କାରଣ ମୁଁ ଝୁଣା ଧୂପ ଦେଇଥିଲି। ଆଜି ମୁଁ ମଙ୍ଗଳବାର। ତାପରେ ଚା ତ ମୁଁ ପିଇନି, ଏବେ ଯାଉଛି ଚାଟା ବନେଇକି ପିଇବି। ଚା ସହ କ'ଣ ଖାଇବି? କ'ଣ ଖାଇବି? ହଁ, ସକାଳେ ପରଟା କରିଥିଲି, ଯେଉଁଟାକି ସନ୍ତୋଷ ତାଙ୍କର ରୁଟି ଚା ଖାଇ ଦେଇଥିଲେ, ଆଉ ମୁଁ ପରଟା ଖାଇନଥିଲି। ମୋ ପାଇଁ ପରଟା।
ପରଟା ଖାଇଲିନି, ମୁଁ ଭାତ ହିଁ ଖାଇଥିଲି, ଭାତ ଥିଲା। ସୋ ଏବେ କ'ଣ କରିବି ଯାଉଛି, ସେୟା ପରଟା ଅଛି, ପରଟା ଭଜା ଖାଇଦେବି। ରାତିରେ ଦେଖିବା କ'ଣ କରିବା। ତ ସେ ତ ତାଙ୍କର କହିଛନ୍ତି କି ସେ ଖାଇକି ଆସିବେ ବୋଲି, ତ ମୋ ପାଇଁ ହିଁ କେବଳ ସେଟା କରିବା ପାଇଁ ପଡ଼ିବ। ଦେଖିବା କ'ଣ କରିଦେବା, ମଙ୍ଗଳବାର ଯେହେତୁ ଦେଖିବା କ'ଣ କରିବା। ଓକେ, ଏବେ ଚାଲନ୍ତୁ।